ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ଆମ ଭିଡ଼ିଓ ସଦା ସର୍ବଦା ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ତରଙ୍ଗ ପରିବାର ପ୍ରତି ଅଛି। ତ ଏମିତି ସଦା ସର୍ବଦା ଭିଡ଼ିଓ ଦେଖନ୍ତୁ। ତ କାଲି ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି ରମ୍ଭା ବରଡ଼ି ଯାଇଥିଲୁ। ଆଜି ତ ଭିଡ଼ିଓରେ ବି ମୁଁ କହିଥିଲି ବାଉଁଶିଆପଡ଼ା। ବାଉଁଶିଆପଡ଼ା ନାଟକ ଚାଲିଛି ଶନୀଶ୍ୱର ମହାଦେବଙ୍କର ତ ଯାତ୍ରା ଯଜ୍ଞ ଉପଲକ୍ଷେ। ତ ଇନ୍ଦ୍ରଜିତ ନାଟକ, ଧୁମଧଡ଼ାସ ନାଟକଟିଏ। ତ ଦର୍ଶକଙ୍କର ଭିଡ଼ ବି ଅଛି, ବହୁତ ଦର୍ଶକ ଅଛନ୍ତି। ତ ନାଗଫାସ ବନ୍ଧନରେ ବାବୁ ବର୍ତ୍ତମାନ ପ୍ରଭୁ ବନ୍ଧନ ହୋଇ ପଡ଼ିଛନ୍ତି। ସୀତାମାତାଙ୍କୁ ଯାଇକି କହିଛନ୍ତି, ବର୍ତ୍ତମାନ ସୀତାମାତା ରୋଦନ ଉପରେ। ତ ସିନ୍ ତ ସଦା ସର୍ବଦା ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ଏପଟେ ଅଛନ୍ତି ସିଲୁ ଭାଇ। ସିଲୁ ଭାଇ, କ'ଣ କହିବା, ଆଜି ବାଉଁଶିଆପଡ଼ା ଚାଲିଛି, କାଲି ଆମେ ଅନୁଗୁଳ ହିନ୍ଦୋଳ ଯିବା। ତ ଦର୍ଶକମାନଙ୍କୁ କିଛି ମେସେଜ ଆମ ତରଫରୁ।
ତ ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ, ଜୟ ପ୍ରଭୁ ଶନୀଶ୍ୱର ମହାଦେବ। ଆଜି ତ ଆମର ନାଟକ ଚାଲିଅଛି ବାଉଁଶପଡ଼ା ପାଖ ବନମାଳୀପୁର ଗ୍ରାମରେ। ନାଟକ ଇନ୍ଦ୍ରଜିତ ନାଟକ, ପ୍ରଭୁ ଶନୀଶ୍ୱରଙ୍କର ଯଜ୍ଞ ଚାଲିଅଛି, ତ ସେଥିପାଇଁ ନାଟକ ଇନ୍ଦ୍ରଜିତ ନାଟକ ଚାଲିଅଛି। ଆଉ ଆସନ୍ତାକାଲି ଆମେ ଯାଉଅଛୁ ହିନ୍ଦୋଳ। ତ ନିହାତି ଭାବରେ ଆମର ସେପଟେ ହିନ୍ଦୋଳ ଅଞ୍ଚଳରେ ଥିବା ଆମର ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଆଉ ନିହାତି ଭାବରେ କାଲି ଆସନ୍ତୁ ଆଉ ଆମ ଚ୍ୟାନେଲରେ ମିଶନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଏବଂ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏହିପରି ଆମ ଉପରେ ରହୁ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ଆମ ଯାତ୍ରା ଟିମକୁ ଏହିପରି ସପୋର୍ଟ କରିବେ। ଜୟ ଜଗନ୍ନାଥ।
ତ ଅଛନ୍ତି ଆମର ବାପି ଭାଇ। ଭାଇ, କ'ଣ କହିବା, ଆଜି ବାଉଁଶିଆପଡ଼ାରେ ଗାଁ ପାଖାପାଖି ନାଟକ କରୁଛେ, ହାପି ଭାଇଙ୍କ ଗାଁ ପାଖରେ, ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ବାବା ମା ଦେଇ ବାବା ଅନୁଷ୍ଠାନ, ତାଙ୍କ ଆଶୀର୍ବାଦ ବର୍ତ୍ତମାନ ନାଟକ କରିବାକୁ ଆସିଛୁ ବାଉଁଶପଡ଼ା ଗ୍ରାମ ନିକଟସ୍ଥ ବନମାଳୀପୁର ଗ୍ରାମକୁ। ନାଟକ ପରିବେଷଣ ଚାଲିଛି, ଦର୍ଶକ ପରିବେଷଣ ନାଟକ କରିବାକୁ ଭଲ ଲାଗୁଛି, ସାଉଣ୍ଡ ବି ଭଲ ବଢ଼ିଆ, ବହୁତ ଭଲ ଅଛି, ନାଟକ ଭଲ ଲାଗୁଛି। ଆଉ ଗାଁ ନିକଟ କଥା, ଆଉ ଆମ ପାଖରେ ସମସ୍ତଙ୍କ ଚିହ୍ନା ଭାଇ। ଆଉ ଅନୁରୋଧ କରୁଛି, ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ କରୁଛି, ଆଉ ଶେଷ ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ। ନାଟକ ଆମର ତ୍ରୁଟି ଥିବ ନିଶ୍ଚୟ ଆମକୁ କହିବେ, କାରଣ ଇଏ ନୟାଗଡ଼ କଳାର ମାଟି, ଆମେ ତ ଛୋଟ କଳାକାରଟିଏ। ଏ ଅନୁଷ୍ଠାନ ଛୋଟ, ଅନୁଷ୍ଠାନ ବହୁତ ଦୀର୍ଘଦିନ ଅନୁଷ୍ଠାନ ଅଛି। ଆଉ ମୁଁ ଆଶା କରୁଛି ଗୁରୁଜନମାନେ ଆମକୁ ନିଶ୍ଚୟ ଭୁଲ ଥିଲେ ଶିକ୍ଷା ଦେବେ, ଆମେ ଠିକ୍ ତାକୁ ଠିକ୍ କରିବୁ ଆଉ ଆପଣମାନଙ୍କୁ ନିଶ୍ଚୟ ନାଟକ ପରିବେଷଣ କରିବୁ। ଆଉ ଇଏ ତ ଅଛି ମନୋଜ ଭାଇ ଚ୍ୟାନେଲ୍, ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମନୋଜ ଭାଇ ଯିଏକି ସଦା ସର୍ବଦା ଆପଣଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ମଧ୍ୟ ନେଇକି ଆସିବେ। ଆସୁଥିବେ ଆପଣ ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଜୟ ମହାଦେବ, ଜୟ।
ଏପଟେ ଅଛନ୍ତି ଆମର ଅରୁ ଭାଇ। ତ ନୟାଗଡ଼ର ଜଣେ ନାମୀ ଦାମୀ କଳାକାର ଉପରେ ପରିଚିତ ବାନର ଅଭିନୟ ପାଇଁ। ତ ଅରୁ ଭାଇ ଅଛନ୍ତି ଆମ ପାଖରେ, ତ ଦେଖିପାରୁଥିବେ। ତାପରେ ନାଲୁ ଭାଇ ହନୁମାନ ଅଭିନୟ। ନାଲୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ? କାଲି ଯିବା ଆମେ ଅନୁଗୁଳ ହିନ୍ଦୋଳ, ତ ସେ ବିଷୟରେ କିଛି ମେସେଜ।
ଜୟ ଗଡ଼ିକେଶ୍ୱର, ଜୟ ମାଣିକେଶ୍ୱର। ସମସ୍ତ ଦର୍ଶକ ମୋର ନମସ୍କାର। ଯେହେତୁ ଆମେ ଆସିଛୁ ବାଉଁଶିଆପଡ଼ା ପାଖ ବନମାଳୀପୁର ଗ୍ରାମରେ ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେଉଛି। ଆଉ ବର୍ତ୍ତମାନ ନାଗଫାସ ସିନ୍ ଚାଲିଛି ବର୍ତ୍ତମାନ। ବହୁତ ଖୁସି ଲାଗୁଛି, ଦର୍ଶକ ବି ବହୁତ ଭଲ ଅଛନ୍ତି, ନାଚ କରିବାକୁ ବହୁତ ଖୁସି ଲାଗୁଛି। ଆଉ ତ କାଲି ଆମେ ଯାଉଛୁ ହିନ୍ଦୋଳ। ହିନ୍ଦୋଳରେ ବାଳିବଧ ହେବ, ନାଇଁ ବାଳିବଧ ନାଟକ ପରିବେଷଣ ଯେ ହିନ୍ଦୋଳ ପଟର ଯେତେକ ଆମର ଆମକୁ ଭଲ ପାଉଥିବା, ଯାତ୍ରା ତରଙ୍ଗ ପାର୍ଟିକୁ ଭଲ ପାଉଥିବା ଯେତେକ ଦର୍ଶକ ଅଛନ୍ତି, ହିନ୍ଦୋଳକୁ ଆସନ୍ତୁ, ଆମ ନାଟକ ପରିବେଷଣ କରିବାକୁ ଉପଭୋଗ କରିବେ। ଆଉ ତ ମନ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର।
ତ ଦେଖନ୍ତୁ ଦର୍ଶକମାନେ, ବହୁତ ଦର୍ଶକ ବି ଅଛନ୍ତି। ତ ଷ୍ଟେଜ୍ ଉପରେ ଦର୍ଶକଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ପ୍ରବଳ ଦର୍ଶକ ମାତ୍ର ବହୁତ ଭିଡ଼ରେ ଅଛନ୍ତି। ତ ଖୁସି ଲାଗୁଛି ନାଟକ କରିବା ପାଇଁ। ଆପଣମାନଙ୍କ ଦର୍ଶକମାନଙ୍କର ଭଲ ପାଇବା, ବହୁତ ସପୋର୍ଟ ଆମ ପ୍ରତି ଅଛି। ଲୁଡ଼ି ସାହି ଟିମ୍ ପ୍ରତି ବହୁତ ହି ଆଗ୍ରହ, ସମସ୍ତେ ଦେଖୁଛନ୍ତି। ଏପଟେ ଦେଖିପାରୁଥିବେ କାହ୍ନା ଭାଇ ଆଣ୍ଡ ସୁର ଦାଦା ବି ଅଛନ୍ତି। ଟୁକୁ ଭାଇ ବି ଅଛନ୍ତି। ସମସ୍ତ କଳାକାରମାନେ ଅଛନ୍ତି, ଲାଗି ପଡ଼ିଛନ୍ତି ନିଜ ନିଜ ପରିଶ୍ରମର ଫଳ ପାଇବା ପାଇଁ। ସମସ୍ତେ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଲୁଣି ସାହି ଟିମ୍ ସଦାସର୍ବଦା ଭଲ କରିବା ପାଇଁ ଆପଣମାନଙ୍କ ପାଖରେ ସଦାସର୍ବଦା ଅଛି।
ତ ସବୁ କଳାକାର ସମସ୍ତଙ୍କ ଟୋଟାଲ ଅଲ୍ ମେମ୍ବର ବି ଭଲ କରିବା ପାଇଁ ଚେଷ୍ଟା କରନ୍ତି, କେବଳ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ତ ବସନ୍ତ ଭାଇ ତ ଆମ ତରଙ୍ଗ ପରିବାର ଜଣେ ବହୁତ ବଡ଼ ଫ୍ୟାନ୍, ସଦାସର୍ବଦା ଲୁଣିସା ଟିମ୍କି ଭଲ ପାଇ ଦେଇ ଆସୁଛନ୍ତି ନୟାଗଡ଼ର। ତ ବହୁତ ଆଗ୍ରହ, ବହୁତ ଭଲ ପାଇବା ଭାଇଙ୍କର। ତ ଭାଇ, କ'ଣ କହିବ? ନାଟକ ତ ଚାଲିଛି, ତ ଲୁଣିସା ଟିମ୍ ପ୍ରତି ବହୁତ ଭଲ ପାଇବା ଅଛି, ତ ଦର୍ଶକମାନଙ୍କୁ କ'ଣ କହିବ? ତ ଭାଇ ସବୁବେଳେ ମୋ ଚ୍ୟାନେଲରେ କମେଣ୍ଟ ଦିଅନ୍ତି। ତ ଆଜି ଏତେ ଦୂରରୁ ଦେଖନ୍ତୁ ବାଉଁଶିଆପଡ଼ା ମାଡ଼ି ଅଛନ୍ତି, 10-20 କିଲୋମିଟର ଦୂର। ତ ଏତେ ଭଲ ପାଇବା, ଏତେ ଆଗ୍ରହ ଲୁଣିସାହି ଟିମ୍ ପ୍ରତି। ତ ଏଇଭଳି ଭଲ ପାଇବା ଭାଇଙ୍କର ରହୁ ଆମ ପ୍ରତି। ତ ସମସ୍ତଙ୍କର, ଭାଇଙ୍କର ନୁହଁ, ସମସ୍ତଙ୍କର ଏଭଳି ଆଗ୍ରହ ଶ୍ରଦ୍ଧା ରହୁ ଆମ କଳାକାରଙ୍କ ପ୍ରତି। ନିହାତି ଭାବରେ ସବୁ କଳାକାର ଭଲ ଅଭିନୟ କରିବେ। ତାପରେ ତ ବର୍ଷାଙ୍କର ସିନ୍ ଚାଲିଛି, ଆପଣମାନଙ୍କୁ ମୁଁ କହିଛି। ତ ନିହାତି ଭାବରେ ଦେଖେଇବି ସମସ୍ତ କଳାକାରମାନଙ୍କୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯାତ୍ରା ତରଙ୍ଗ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ତ ବାଉଁଶପଡ଼ା ମୁଁ ଆପଣଙ୍କୁ କହିଛି, ଆଜି ଚାଲିଛି ନାଟକ, ଇନ୍ଦ୍ରଜିତ ନାଟକ, ଶନୀଶ୍ୱର ମହାଦେବଙ୍କ ଯାତ୍ରାରେ। ତ କାଲି ଅଛି ହିନ୍ଦୋଳ, ଅନୁଗୁଳ। କାଲିଠାରୁ କଣ୍ଟିନ୍ୟୁ ଆମେ ଯିବୁ ଭାରି 7-8 ଦିନ ପାଇଁ ଘରୁ। ତ କାଲି ହିନ୍ଦୋଳ, ପରଦିନ ଅଛି ବୌଦ୍ଧ, ତାପରେ ଅଛି ବ୍ରହ୍ମଗିରି, ତାପରେ ଅଛି ପୁରୀ। ତ ଏମିତି ପ୍ରାୟ ପ୍ରୋଗ୍ରାମ୍ ଅଛି, ମୁଁ ନିଶ୍ଚୟ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ତ ଆସନ୍ତୁ, 7 ତାରିଖରେ ଯିବା ହିନ୍ଦୋଳ, ବାଳିବଧ ନାଟକ ହିନ୍ଦୋଳରେ ଦେଖିବା। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଆମ ପ୍ରତି ରହିବା ଦରକାର, କାହିଁକିନା ଆପଣଙ୍କ ପାଇଁ ହିଁ ଆମେ ପ୍ରତ୍ୟେକ ଆମ ଗ୍ରାମକୁ ଯାଉଛୁ, ପ୍ରତ୍ୟେକ ଏରିଆ ନାଟକ କରୁଛୁ ଆପଣଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ସପୋର୍ଟ ପାଇଁ। ତ ଏମିତି ସଦା ସର୍ବଦା ଆପଣଙ୍କ ସପୋର୍ଟ ରହୁ।